Hello class, welcome back to Kosli Rani channel. So, we were discussing The Portrait of a Lady written by Khushwant Singh. Unit 1 was completed in the last video. ଯଦି ଆପଣମାନେ ନାଇଁ ଦେଖି ତ ଯାଇକିନା ଲାଷ୍ଟ ଭିଡ଼ିଓ ଦେଖିଦଉନ୍। ୟୁନିଟ୍ 1 ଆମର କମ୍ପ୍ଲିଟ୍ ହେଇଥିଲା। ତ ଆଜି ଆମେ ଦେଖମା Unit 2. So let's start Unit 2. Let's see warm up first. Grandmothers are generally affectionate, protective and caring. Grandmother ମାନେ ଜେଜେମା ମାନେ ପ୍ରାୟତଃ ଆଫେକ୍ସନେଟ୍ ମାନେ କାଣା, ସ୍ନେହୀ, ପ୍ରୋଟେକ୍ଟିଭ୍ ଥିସନ୍। ସେମାନେ ସବୁବେଲେ ଆମର୍ କେୟାର କରସନ୍, ଖୟାଲ ରଖସନ୍ ଆମକୁ, ଯେନ୍ତା କରି ଆମର୍ କିଛି ପ୍ରୋବ୍ଲେମ୍ ନାଇଁ ହେବା, ସେ ତାର୍ ପ୍ରତି ସେମାନେ ବହୁତ ସତର୍କ ଥିସନ୍। Read the following unit of the text and note how the writer's grandmother looked after him in their village during his childhood. ତ ଆମେ ଇ ୟୁନିଟ୍ରେ କାଣା ଦେଖମା କି ଆମର୍ ରାଇଟର ଯେନ୍ ଅଛନ୍ ଖୁଶୱନ୍ତ ସିଂ, ତାଙ୍କର୍ ଜେଜେମା ଯେତେବେଲେ ସେମାନେ ଗାଁରେ ରହୁଥିଲେ ଛୁଆ ବେଲେ, ଆମର୍ ରାଇଟର ଯେତେବେଲେ ଛୋଟ ଥିଲେ, ତାଙ୍କର୍ ଗାଁରେ ଯେତେବେଲେ ରହୁଥିଲେ ତାଙ୍କର୍ ଗ୍ରାଣ୍ଡମା ସାଙ୍ଗେ, ତ ସେତେବେଲେ ତାଙ୍କର ଗ୍ରାଣ୍ଡମଦର ତାଙ୍କର କେନ୍ତା ହିସାବରେ ଯତ୍ନ ନଉଥିଲେ ଯେ ସେ ସବୁ ଜିନିଷ ଆମେ ଇ ସେକେଣ୍ଡ ୟୁନିଟ୍ରେ ଦେଖମା। So now come to the text. I hope ମୁଇଁ କୋଶଲି ଭାଷାରେ ବୁଝଉଛେଁ, ଇଂଲିଶକେ ଟ୍ରାନ୍ସଲେଟ୍ କରୁଛେଁ କୋଶଲି ଭାଷାରେ, ତ ଆପଣମାନେ ବହୁତ ହି ଇଜି ୱେରେ ବୁଝିପାରୁଥିବେ। So let's begin. My grandmother and I were good friends. ମୁଇଁ ଆଉ ମୋର୍ ଜେଜେମା ଆମେ ବହୁତ ହି ଭଲ୍ ସାଙ୍ଗ ଥିଲୁ ବୋଲି ରାଇଟର କହୁଛନ୍। My parents left me with her when they went to live in the city and we were constantly together. ମୋର୍ ପ୍ୟାରେଣ୍ଟସ୍ ମାନେ କିଏ? ମୋର୍ ମା ବାପା ଆଉ ମତେ ଛାଡ଼ି ଦେଇଥିଲେ ମୋର୍ ଗ୍ରାଣ୍ଡମଦର ସାଙ୍ଗରେ, ଆଉ ସେମାନେ ସିଟିରେ, ସହରରେ ରହୁଥିଲେ। We were constantly together. ତ ଯେହେତୁ ମା ବାପା ଛାଡ଼ିକରି ଛୁଆକେ ତାଙ୍କର ଜେଜେମା ପାଖେ ସେମାନେ ଗାଁରେ ରହୁଥିଲେ ଆଉ ଇମାନେ ସିଟିକେ ପଲେଇଥିଲେ, ତ ସେମାନେ ବହୁତ ବର୍ଷ ତକ୍ ଏକା ସାଙ୍ଗେ ରହିଛନ୍। She used to wake me up in the morning and get me ready for school. ସେ ମୋତେ ସକାଳୁ ଉଠଉଥିଲେ ଆଉ ମୋତେ ସ୍କୁଲ ଯିବାର୍ ଲାଗି ରେଡ଼ି କରଉଥିଲେ। She said her morning prayer in a monotonous sing-song while she bathed and dressed me in the hope that I would listen and get to know it by heart. ତ ଗ୍ରାଣ୍ଡମଦର ଯେନ୍ ଥିଲେ, ସେ ତାଙ୍କର୍ ହିସାବରେ ସବୁବେଲେ ସେ ପ୍ରେୟର କରୁଥିଲେ। ମୋନୋଟୋନିୟସ୍ ମାନେ ବୋରିଂ, ସେ ଜିନିଷଟା ଆମର୍ ରାଇଟରଙ୍କୁ ବହୁତ ହି ବୋର୍ ଲାଗୁଥିଲା। ଛୋଟ ଛୁଆମାନଙ୍କୁ ତ ଅବଭିୟସଲି ପ୍ରେୟର କର ବେଲେ ବୋର୍ ହିଁ ଲାଗ୍ବା। ବାକି ଗ୍ରାଣ୍ଡମଦର ତାଙ୍କର୍ ହିସାବରେ ତାମାନେ ସେ ପୁରା ତାଙ୍କ ଲାଇଫରେ ବିଜି ଥିଲେ ପ୍ରେୟରରେ। While she bathed and dressed me in the hope that I would listen. ସେ ମୋତେ ଗୁଧାଲା ବେଲେ କି ମୋତେ ଡ୍ରେସ୍ ପିନ୍ଧେଇ ଦେଲା ବେଲେ, ରେଡ଼ି କରିଦେଲା ବେଲେ ସବୁବେଲେ ସେ ପ୍ରେୟର କରୁଥିଲେ। ଇଟା ଆଶା ରଖୁଥିଲେ କି ମୁଇଁ ତାଙ୍କର୍ ପ୍ରେୟର ଶୁନ୍ମି ଆଉ get to know it by heart, ମାନେ ସେଟା ମୁଇଁ ଶୁନି ଶୁନି ତାଙ୍କର୍ନୁ ମୁଇଁ ବି ଘୁସି ପକାମି ଆଉ ମୁଇଁ ବି ଶିଖ୍ମି ସେ ପ୍ରେୟର ସବୁ ବୋଲି। I listened because I loved her voice but never bothered to learn it. ତ ମୁଇଁ, କହୁଛନ୍ ରାଇଟର କି ମୁଇଁ ସେ ତାଙ୍କର୍ ଭଏସ୍ଟା ଶୁଣୁଥିଲି, କିନ୍ତୁ ସେ ଜିନିଷ୍କେ କେଭେ ବି ଘୁଷବାର୍ ଲାଗି କି ମନେ ରଖବାର୍ ଲାଗି ଚେଷ୍ଟା ନାଇଁ କରି। ମତେ ଖାଲି ମୋର୍ ଗ୍ରାଣ୍ଡମଦର ଭଏସ୍ ଭଲ୍ ଲାଗୁଥିଲା ବୋଲିକରି ମୁଇଁ ଶୁନି ପକଉଥିଲି। Then she would fetch my wooden slate, which she had already washed and plastered with yellow chalk. ତାପରେ ସେ ମୋର୍ ଗ୍ରାଣ୍ଡମଦର ମୋର୍ ଉଡନ୍ ସ୍ଲେଟ୍ ମାନେ କାଠର ସ୍ଲେଟ୍ ମାନକେ ଆଗ ଲେଖୁଥିଲେ। ତ ସେ ସ୍ଲେଟ୍କେ ଆନୁଥିଲେ ଧୁଇ ଧୁଆ କରି, ରେଡ଼ି କରି କରି, ପ୍ଲାଷ୍ଟର୍ଡ ୱିଥ୍ ୟେଲୋ ଚକ୍, ଆଉ ୟେଲୋ ଚକ୍ ରେ ପୁରା ପ୍ଲାଷ୍ଟର କରିକିନା, ସାଫ ସୁତର କରିକିନା ମୋର୍ ଲାଗି ଆନୁଥିଲେ। A tiny earthen ink pot and a reed pen. A reed pen means a writing tool made from a cut and shaped bamboo stalk. ତ ବାଉଁଶର ସେଟା ଗୋଟେ ପେନ୍ ଥିଲା, କଲମ ବନା ହେଇଥିଲା, ଯେନ୍ଥିରେ କି ଇଙ୍କ ଭରିକିନା ଲେଖୁଥିଲେ ଆଗ ଟାଇମ୍ରେ। ତ ଟାଇନି ଅର୍ଦନ୍ ଇଙ୍କ ପଟ୍ ମାନେ, ଟାଇନି ମାନେ ଛୋଟ, ମାଟିର ଗୋଟେ ଇଙ୍କ ପଟ୍, ଯେନ୍ଥିରେ କି ସାହି ଭରା ଯାଉଥିଲା। ତ ସେଟାକେ ବି ମୋର୍ ଗ୍ରାଣ୍ଡ ମଦର ତାର୍ ସାଙ୍ଗେ ଧରୁଥିଲେ। Tie them all in a bundle and hand it to me. ସବୁକେ ବାନ୍ଧି ଦଉଥିଲେ। କାଣା କାଣା? ସ୍ଲେଟ୍, ଚକ୍, ଇଙ୍କ ପଟ୍ ଆଉ ରିଡ୍ ପେନ୍ ସବୁକେ ବାନ୍ଧି ଦଉଥିଲେ ଆଉ ଗୋଟେ ବଣ୍ଡଲ ବନେଇକିନି ସେଟା ମୋତେ ମୋର୍ ହାତେ ଧରେଇ ଦଉଥିଲେ। After a breakfast of a thick stale chapati with a little butter and sugar spread on it, we went to school. ତ ବ୍ରେକଫାଷ୍ଟରେ ସେମାନେ ଜଳଖିଆରେ ସକାଳର କାଣା ଖାଉଥିଲେ? ଥିକ୍ ଷ୍ଟେଲ୍ ଚପାତି। ଷ୍ଟେଲ୍ ମିନ୍ସ ବାସି ଚପାତି, ବାସି ରୁଟି, ଯେନ୍ଟାକି ଟିକେ ମୋଟା ଥିଲା। ୱିଥ୍ ଏ ଲିଟିଲ୍ ବଟର୍, ଟିକେ ବାକି ସେଥିରେ ବଟର୍ ଲଗେଇକରି ଆଉ ଚିନି ଟିକେ ଭୁରେଇକିନା ତାର ଉପରେ ସେ ବାସି ରୁଟିକେ ସେ ଖାଇକରି ସ୍କୁଲକେ ଯାଉଥିଲେ। She carried several stale chapatis with her for the village dogs. ଆଉ ମୋର୍ ଗ୍ରାଣ୍ଡ ମଦର ଯେନ୍ ଥିଲେ, ସେ ବହୁତ ସାରା ଆଉ ବି ରୁଟି ମାନେ ବାସି ରୁଟି ଧରୁଥିଲେ, ତାକି ସେ ଗାଁର ଯେନ୍ ବୁଲା କୁକୁରମାନେ ଥିଲେ, ସେମାନଙ୍କୁ ବି ମୋର୍ ଗ୍ରାଣ୍ଡ ମଦର ଦଉଥିଲେ। ସେଥିର୍ଲାଗି ସେ ବାସି ରୁଟି ବି ଧରିକରି ଯାଉଥିଲେ ସାଙ୍ଗେ। My grandmother always went to school with me because the school was attached to the temple. ମୋର୍ ଗ୍ରାଣ୍ଡ ମଦର ଯେନ୍ ଥିଲେ, ଜେଜେମା ଥିଲେ, ସେ ସବୁବେଲେ ମୋର୍ ସାଙ୍ଗେ ସ୍କୁଲକେ ଯାଉଥିଲେ। କାଁ ହେଲେ ଯେ କି the school was attached to the temple. ମନ୍ଦିରରେ ଆମର୍ ସ୍କୁଲଟା ଆଟାଚ୍ ହେଇକିନା ଥିଲା, ମାନେ ସେହି ମନ୍ଦିରରେ ପୂଜା ବି କରାହେଉଥିଲା ଆଉ ଏମାନଙ୍କୁ ପାଠ ବି ପଢ଼ା ହେଉଥିଲା। The priest taught us the alphabet and the morning prayer. Priest means ସେ ମନ୍ଦିର ଯେନ୍ ପୂଜାରୀ ଥିଲେ, ସେ ଆମର ରାଇଟର ଯେନ୍ ଥିଲେ ତାଙ୍କୁ ଆଲଫାବେଟ୍ ମାନେ ଅ, ଆ, କ, ଖ, ଏଇଟା ମାନେ ସବୁ ଆଲଫାବେଟ୍ ଅକ୍ଷର ମାନେ ସବୁ, ଲେଟର୍ ମାନେ ସବୁ ବତଉଥିଲେ। ଆଣ୍ଡ ମର୍ଣ୍ଣିଂ ପ୍ରେୟର, କାଣା କରବାର୍ କଥା ସେଟା ବି ବତଉଥିଲେ। While the children sat in rows on either side of the veranda, singing the alphabet or the prayer in a chorus. ଆଉ ଛୁଆମାନେ ସମସ୍ତେ ଧାଡ଼ି ବାନ୍ଧିକରି, ରୋ ମାନେ ଧାଡ଼ି ବାନ୍ଧିକରି, either side of the veranda, ବାରଣ୍ଡାର, ମନ୍ଦିରର ଯେନ୍ ବାରଣ୍ଡା ଥିଲା, ଦୁହି ସାଇଡ଼୍ରେ ଧାଡ଼ି ବାନ୍ଧିକରି ଲାଇନ୍ରେ ଛୁଆମାନେ ବସିଥିଲେ। ଆଉ ସେ ଆଲଫାବେଟ୍ ହଉ କି ପ୍ରେୟର ହଉ, ସବୁ କୋରସ୍ରେ, ମାନେ କୋରସ୍ ମାନେ କାଣା, ଗ୍ରୁପ୍ରେ ସମସ୍ତେ ସେ ପ୍ରିଷ୍ଟ ପୂଜାରୀ ଜାଣା କହୁଥିଲେ, ସେଟା ସେ କୋରସ୍ରେ ସେମାନେ ମାନେ ବି ରିପିଟ୍ କରୁଥିଲେ, ତାଙ୍କୁ କହୁଥିଲେ ସେଟା ମାନେ ଛୁଆମାନେ ସବୁ। My grandmother sat inside reading the scripture. ଆଉ ମୋର୍ ଗ୍ରାଣ୍ଡ ମଦର ଯେନ୍ ଥିଲେ, ଇମାନେ ତ ଛୁଆମାନେ ବାରଣ୍ଡାରେ ପାଠ ପଢ଼ୁଥିଲେ, ସେ ଟାଇମ୍ରେ ତାଙ୍କର ଜେଜେମା ଯେନ୍ ଥିଲେ, ସେ ମନ୍ଦିର ଭିତରେ ବସିକରି ସ୍କ୍ରିପଚର୍ ପଢ଼ୁଥିଲେ। ସ୍କ୍ରିପଚର୍ସ ମିନ୍ସ ହୋଲି ବୁକ୍ସ, ପବିତ୍ର ଧର୍ମଗ୍ରନ୍ଥ ବା ଧର୍ମଶାସ୍ତ୍ର। When we had both finished, we would walk back together. ଯେତେବେଳେ ଆମର ଦୁହି ଜଣଙ୍କର ସରିଯାଉଥିଲା, ମାନେ ମୋର୍ ପଢ଼ା ସରିଯାଉଥିଲା ଆଉ ମୋର୍ ଗ୍ରାଣ୍ଡ ମଦର ହୋଲି ବୁକ୍ ପଢ଼ବାଟା ବି ସରିଯାଉଥିଲା, ଆମେ ଦୁହି ଜଣ ଏକେ ସାରେ ଘରକେ ଚାଲି ଚାଲି କରି ଆସୁଥିଲୁ, ଫିରୁଥିଲୁ। This time the village dogs would meet us at the temple door. ହେ ଟାଇମ୍ରେ ସେ ଯେନ୍ ଗାଁର ବୁଲା କୁକୁରମାନେ ଥିଲେ, ସେମାନେ ଆମକୁ ମନ୍ଦିରର କବାଟ ଠାନେ ଭେଟୁଥିଲେ। They followed us to our home, growling and fighting with each other for the chapatis we threw to them. ତ ସେ କୁକୁରମାନେ ଆମର୍ ଘର ତକ୍ ଆମକୁ ଫଲୋ କରି କରି ମନ୍ଦିରରୁ ସେ ଆସୁଥିଲେ। କାଁ ହେଲେ ଯେ କି ଆମେ ଟିକେ ଟିକେ କରି ଛିଡ଼େଇ ଛିଡ଼େଇ କରି ସେ ଚପାତି ମାନେ, ରୁଟି ମାନେ ସେମାନଙ୍କୁ ଫିକି ଫିକିକିନା ଟିକେ ଟିକେ କରି ଦଉଥିଲୁ। ତ ସେଥିର୍ଲାଗି ସେମାନେ ଘର ତକ୍ ଆମକୁ ଫଲୋ କରି କରି ଆସୁଥିଲେ। ଗ୍ରାଉଲିଂ ଆଣ୍ଡ ଫାଇଟିଂ ମାନେ କେନ୍ତା ଗୋଟେ ଟିକେ କାଣା ଖାଇବାର୍କେ ଦେଇଦେଲେ କେନ୍ତା କୁକୁରମାନେ ମାଡ଼ ଲାଗସନ୍ କି ନି, ଛିନି କରି ଖାଇବାର୍ ଲାଗି, ଦୁଇଟା ଚାରିଟା ଯଦି କୁକୁର ଥିବେ ବେଲେ, ତ ଠିକ୍ ସେନ୍ତା ହିଁ ସେମାନେ ବି ମାଡ଼ ଲାଗୁଥିଲେ। ଯଦି ମାନେ ଯେତେବେଳେ ଟୁକୁଡ଼ା ଟୁକୁଡ଼ା ଫିକିତେଲ୍ ଆସୁଥିଲେ, ତ ସେ କୁକୁରମାନେ ବି ସେନ୍ତା ମାଡ଼ ଲାଗି ଲାଗିକିନା ତାକର୍ ଘର ତକ୍ ଏମାନଙ୍କୁ ଫଲୋ କରୁଥିଲେ। So unit 2 is completed. ତ ୟୁନିଟ୍ 2 କେନ୍ତା ଲାଗଲା, ବୁଝିପାରିଲେ କି ନାଇଁ ପାରିଲେ, କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଆମର ୟୁନିଟ୍ 1 ଆଉ ୟୁନିଟ୍ 2 ଏବେ କମ୍ପ୍ଲିଟ୍ ହେଲା। ତ ୟୁନିଟ୍ 3 ଫେର୍ କାଣା ଅଛେ ଯେ ଜାନବାର୍ ଲାଗି ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। Okay, bye.